ଗୃହରେ ଏକ ସରଳ ରେଖାରେ ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର ଥିଲେ କିମ୍ବା ଦୁଇରୁ ତିନୋଟି ଦ୍ୱାର ଏକ ସରଳ ରେଖାରେ ଥିଲେ କ'ଣ ପ୍ରଭାବ ପଡ଼େ, ଗୃହ ଉପରେ କ'ଣ ପ୍ରଭାବ ପଡ଼େ, ବାସ୍ତୁ ଉପରେ କ'ଣ ପ୍ରଭାବ ପଡ଼େ ଏବଂ ପରିବାର ସଦସ୍ୟଙ୍କ ଉପରେ ବାସ୍ତୁଶାସ୍ତ୍ର ଅନୁସାରେ କ'ଣ ପ୍ରଭାବ ପଡ଼େ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ନୂଆ ଘର କରିବାକୁ ଚାହୁଁଥିଲେ, ଗୃହର ଭାଗବନ୍ଧ ନିର୍ଣ୍ଣୟ କରିବା ପାଇଁ ଚାହୁଁଥିଲେ, ବାସ୍ତୁଶାସ୍ତ୍ର ଅନୁସାରେ ପ୍ଲଟ ଭିଜିଟ୍ କରି ପ୍ଲଟ ସମସ୍ତ ଦିଗକୁ ଭିତ୍ତି କରି ଗୃହର ନକ୍ସା ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ମୃତ୍ତିକା ପରୀକ୍ଷା, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଗୃହର ସମସ୍ତ ବିନା ଭଙ୍ଗାଭଙ୍ଗିରେ ପ୍ରତିକାର, ଗୃହ ଯଦି କରିସାରିଛନ୍ତି, ସେଥିରେ କିଛି କଷ୍ଟ ଅନୁଭବ କରୁଛନ୍ତି କିମ୍ବା ଅନୁମାନ କରୁଛନ୍ତି କିଛି ବାସ୍ତୁଦୋଷ ରହିଯାଇଛି, ହୋମ୍ ଭିଜିଟ୍ କରି ବିନା ଭଙ୍ଗାଭଙ୍ଗି ପ୍ରତିକାର ପାଇଁ ମଧ୍ୟ ଯୋଗାଯୋଗ କରନ୍ତୁ। ଗୃହାରମ୍ଭ ଭୂମି ପୂଜନ ପାଇଁ, ଗୃହ ଶୁଭ ଦେବା ପାଇଁ, ସେହିପରି ଗୃହ ପ୍ରତିଷ୍ଠା ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ଶିଶୁର ଜନ୍ମଜାତକ ପ୍ରସ୍ତୁତ, ଜନ୍ମଜାତକ ମେଳକ, ଶୁଭ ବିବାହ ଲଗ୍ନ ନିର୍ଣ୍ଣୟ, ଜାତକ ବିଚାର, ନିଜର ଭାଗ୍ୟରତ୍ନ ନିର୍ଣ୍ଣୟ, ଏହିପରି ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ହ୍ୱାଟ୍ସଆପରେ ପଠାଇ ମଧ୍ୟ ଆପଣଙ୍କର ଜାତକ ମେଳକ, ଜାତକ ବିଚାର, ସବିଶେଷ ଜ୍ୟୋତିଷୀୟ କାର୍ଯ୍ୟକ୍ରମ ଏବଂ ଆପଣଙ୍କର ବାସ୍ତୁଶାସ୍ତ୍ର ପରାମର୍ଶ ମଧ୍ୟ ନେଇପାରିବେ। ଯଦି ଇଞ୍ଜିନିୟରିଂ ନକ୍ସା ବା ଆର୍କିଟେକ୍ଚର ପ୍ଲାନ୍ ଆପଣ ଆଣିଛନ୍ତି, ତାକୁ ମଧ୍ୟ କରେକ୍ସନ ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ଗୃହରେ ବାସ୍ତୁଶାସ୍ତ୍ର ଅନୁସାରେ ତିନୋଟି ଦ୍ୱାର ଏକ ସରଳ ରେଖା ରହେ ନାହିଁ କିମ୍ବା ପ୍ରବେଶ ଦ୍ୱାର କିମ୍ବା ପ୍ରସ୍ଥାନ ଦ୍ୱାର ଏକ ସରଳ ରେଖା ରହେ ନାହିଁ। ଯଦି ଆପଣଙ୍କର ଭାବୁଛନ୍ତି ପୂର୍ବରେ ଏକ ଦ୍ୱାର କରିଛି, ତା ଶୁଭ ଦ୍ୱାର, କିନ୍ତୁ ପଶ୍ଚିମରେ ତା ସାମ୍ନାସାମ୍ନି ଏକ ଦ୍ୱାର କରିଛନ୍ତି, ପୂର୍ବ ଦ୍ୱାରରେ ଶୁଭ ଶକ୍ତି ପ୍ରବେଶ ହୁଏ ଏବଂ ପଶ୍ଚିମ ଦ୍ୱାରରେ ସେ ଶୁଭ ଶକ୍ତି ସମ୍ପୂର୍ଣ୍ଣ ପ୍ରସ୍ଥାନ ହେଇଯାଏ। ଗୃହରେ କିଛି ଏନର୍ଜି ଡେଭଲପମେଣ୍ଟ ହୁଏ ନାହିଁ। ସେହିପରି ଉତ୍ତର ଦିଗରେ ଏବଂ ଦକ୍ଷିଣ ଦିଗରେ ଯଦି ଏକ ସରଳ ରେଖାରେ ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର ଥାଏ, ତାହେଲେ ଆପଣଙ୍କ ଘରକୁ ଶୁଭ ଶକ୍ତି ବା ଡେଭଲପମେଣ୍ଟ ହୁଏ ନାହିଁ ବା ବୃଦ୍ଧି ହୁଏ ନାହିଁ, ଶକ୍ତିହୀନ ହୁଏ। ଯେପରି ଦୁଇଟି ସରଳ ରେଖାରେ ପୂର୍ବ ପଶ୍ଚିମ କିମ୍ବା ଉତ୍ତର ଦକ୍ଷିଣ ଗୋଟିଏ ସରଳ ରେଖାରେ ବା କ୍ରସ୍ ସିମ୍ବଲ କରି ଭାଗ ଭାଗ କରିଛି, ସେହିପରି ଗୃହ ମଧ୍ୟ ଭାଗ ଭାଗ ହୋଇଯାଏ। ଗୃହର ସଦସ୍ୟମାନଙ୍କ ମଧ୍ୟରେ ମନ ଏକାଗ୍ରତା ରହେ ନାହିଁ ବା ମନ ଏକ ରହେ ନାହିଁ। ପରିବାର ପରିବାରରେ ବାଦ ବିବାଦ ରହେ, ଭାଇ ଭାଇ ଭିତରେ ବାଦ ବିବାଦ ରହେ। ସେହିପରି ପୂର୍ବ ପଶ୍ଚିମ ହେଉ କିମ୍ବା ଉତ୍ତର ଦକ୍ଷିଣ ହେଉ, ସମାନ ବା ସରଳ ରେଖାରେ ଦ୍ୱାର ଥିଲେ କେବେ ବି ଗୃହରେ ଉନ୍ନତି ପରିଲକ୍ଷିତ ହୁଏ ନାହିଁ। ଆୟ ଯେମିତି ହୁଏ, ବ୍ୟୟ ବଢ଼ି ବଢ଼ି ଚାଲେ। ଗୃହରେ ମନମାଳିନ୍ୟ ଦେଖାଯାଏ, ଆର୍ଥିକ ସମସ୍ୟା ଦେଖାଯାଏ। ପିଲାମାନଙ୍କ ଉପରେ ତାହା ମଧ୍ୟ ପ୍ରଭାବ ସୃଷ୍ଟି ହୁଏ, କାରଣ ଗୃହ ଦିନକୁ ଦିନ ଶକ୍ତିହୀନ ହେବାକୁ ଲାଗିଥାଏ। ଏପରି ସ୍ଥଳରେ ଆପଣ କ'ଣ କରିବେ ପ୍ରତିକାର? ଯଦି ପୂର୍ବ ଦିଗରେ ପ୍ରବେଶ ଦ୍ୱାର ଥାଏ, ପଶ୍ଚିମ ଦିଗରେ ଆପଣ ସେଠାରେ ଫୁଲ୍ ଏକ ହ୍ୱାଇଟ୍ କଲରର ସ୍କ୍ରିନ୍ ଲଗେଇ ପାରିବେ କିମ୍ବା ଜିଓପାଥିକ ପ୍ରକ୍ରିୟା ଅନୁସାରେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ସେ ଦ୍ୱାର ତଳେ ଆଲୁମିନିୟମ ଷ୍ଟ୍ରିପ୍ ମଧ୍ୟ ଇନଷ୍ଟଲ କରିପାରିବେ। ସେହିପରି ଯଦି ଆପଣଙ୍କର ଉତ୍ତର କିମ୍ବା ପ୍ରବେଶ ଦ୍ୱାର ଅଛି, ଉତ୍ତର ପ୍ରବେଶ ଦ୍ୱାର ଥିଲେ ଦକ୍ଷିଣ ବନ୍ଧ ତଳେ ଆପଣ କପରର ଷ୍ଟ୍ରିପ୍ ଇନଷ୍ଟଲ କରିବେ। ଯଦି ଦକ୍ଷିଣ ଦ୍ୱାର ଥିବ, ଉତ୍ତରରେ ଆପଣ ଆଲୁମିନିୟମ ଷ୍ଟ୍ରିପ୍ ଇନଷ୍ଟଲ କରିବେ। ଏବଂ ପ୍ରସ୍ଥାନ ଦ୍ୱାରରେ ଯେପରି ଦକ୍ଷିଣ ଯଦି ପ୍ରସ୍ଥାନ ଦ୍ୱାର ଥାଏ, ସେଠାରେ ରେଡ୍ କଲରର ଡୋର ସ୍କ୍ରିନ୍ କଭର କରିବେ। ସେହିପରି ଯଦି ଦକ୍ଷିଣ ଦ୍ୱାର ଥାଏ, ପଶ୍ଚିମ ଯଦି ପ୍ରସ୍ଥାନ ଦ୍ୱାର ଥାଏ, ଦକ୍ଷିଣ ପୂର୍ବ ଦ୍ୱାର ଥାଏ କିମ୍ବା ପଶ୍ଚିମ ପ୍ରବେଶ ଦ୍ୱାର ଥାଏ, ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ପ୍ରତିକାର କଲେ ତାର ଶୁଭ ଶକ୍ତି କିଛି ସମୟ ପାଇଁ ରହିବ।
ଯାହାଫଳରେ ଗୃହର ଶକ୍ତି ବୃଦ୍ଧି ହେବ। ଗୃହର ଶକ୍ତି ବୃଦ୍ଧି ହେଲେ ପରିବାରର ସମସ୍ତ ସଦସ୍ୟଙ୍କର ଶକ୍ତି ବୃଦ୍ଧି ହେବ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି ପ୍ରତିକାର କଲେ ଗୃହକୁ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଏହିପରି ପର୍ଯ୍ୟାୟକ୍ରମରେ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସମସ୍ତ ନୂଆ ନୂଆ ଭିଡ଼ିଓ ଏବଂ ଟିପ୍ସ, ଗ୍ରହ ଗୋଚର ଏପରି ଦେଖିବା ପାଇଁ ଏହି ଫେସବୁକ୍ ଚ୍ୟାନେଲଟିକୁ ଆପଣ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।